ଧ ଧ ଧ ଧ ଧ, ଭଲ କି ଧ।
ଛାଡ଼ ମତେ।
ବେଶୀ ଛାଟି ପିଟି ହବ ତ କଷ୍ଟ ହବ। ଧ ତାକୁ ଧ।
ଦେଖ, ବେଶୀ ହଲାହଲି କରନି, ଥିରକିଲ ଦେଖେଇଦବୁ, ଥିରକିଲ ଫୋଡ଼ିଦବୁ,
ଛାଡ଼ କହୁଛି।
ବାସ୍ ବାସ୍ ବାସ୍।
ମୋଟରୁ କଷ୍ଟ ହବନି। ଆଉ ବେଶୀ ହଲାହଲି କରିବୁ ତ ଇଞ୍ଜେକ୍ସନ ଛୁଞ୍ଚିଟା ଏମିତି ଗେଞ୍ଜି ହେଇଯିବ ଯେ ଠକିନଟା ପ୍ରାଣ ଭୟରେ ଉଡ଼ିବ।
ଇଞ୍ଜେକ୍ସନ? ସେଇଟା କି ଇଞ୍ଜେକ୍ସନ? ସେଇଟା ମତେ କାହିଁକି ଦବ?
ପାଗଳ କୁକୁରର ବିଷ ଯାହା, ଏ ଇଞ୍ଜେକ୍ସନ ଠିକ ସେଇଆ। ଏ ଇଞ୍ଜେକ୍ସନ ତୋ ଦେହରେ ଲାଗିଲା ମାନେ ତୁ ପାଗଳ କୁକୁର ଭଳିଆ ଖାଲି ଭୁକିବୁ। ଓ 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 ଓ।
ମାନେ
ନିଆଁ ଦେଖିଲେ ଡରିବୁ, ପାଣି ଦେଖିଲେ ଡରିବୁ, ପାଗଳି ହେଇଯିବୁ ପାଗଳି।
ବେ ପାଗଳି ହେଇଯିବୁ।
ବଞ୍ଚାଅ!
ଦେଖା ମୋ ଗେଲା, ମୋ ଧନ, ମୋ ଗୁନୁ, ମୋ ଫୁଚୁ, ମୋ ସୁନା, ମୋ ମୁନୁ, ମୋ କାଇଁ ଏମିତି ହଉଛୁ କହିଲୁ? ଦେଖ, ମୁଁ ପଟ କିନି ଫୋଡ଼ିଦେବି, ସର୍ଟ କିନି ଗେଞ୍ଜି ଦେବି, ପଳେଇଯିବ। ତତେ କଷ୍ଟ ହବନି, ମତେ କଷ୍ଟ ହବନି। ଆ ଦେଖ ଦେଖ, ମୋ ଧନ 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 ଧନ, ଆ ଆ ଆ ଆ। ଧ ଧ ଧ ଧ, ଭଲ କି ଧ, ଭଲ କି ଧ, ଭଲ କି ଧ।
ହା, ଅତି ବଡ଼ ଦେଖେଇ ହଉଛି। ଏମିତି କିଏ କାହାକୁ ଧରେ?
ଆ
ବୋପା ବୁନିଆଦିରେ କିଏ ଧରିଥିଲା ନା ଏମିତି? ଏ ଭାଇ, ହେଟାକୁ କୂଳକୁ ନୁହଁ।
ଭିଡ଼କୁ ନୁହଁ, ଭିଡ଼କୁ ନୁହଁ,
ଛି ଛି, ଯେଟା କିଛି କଣ ଶିଖିଛି ଏଇଟା? ଖାଲି ହାଉଁ ଖାଉଛି, ଶୋଉଛି। ଅନେଇଲୁ, ପଛପଟୁ ହାତ ଦିଟାକୁ ଦବୁ, ବେକସଟାକୁ ଦବୁ ବାହାରେ, ପଛପଟୁ ଦବୁ ଗୋଟା।
ମୋଦି ଦବୁ ବାସ୍।
ହଁ, ଏମିତି ଗୋଟାଏ ଶକ୍ତ ନାତ ମାରିବୁ, ତାପରେ ଯାଇ ଘଟଣା ଘଟିବ ନା। ଭାଇ,
ହଁ।
ବୁଢ଼ାର ଯେମିତି ବେଶୀ କିଛି କ୍ଷତି ନ ହୁଏ, ତା ନହେଲେ ଆମେ ଭାଇ ଭଉଣୀ ଦି ଜଣ ଯାକ ଫସିଯିବା।
ହଁ ଭାଇ, ଅଞ୍ଜଳି ଠିକ କଥା କହୁଛି। ଏମିତିକି ଆମକୁ ସମସ୍ତେ ସନ୍ଦେହ କଲେଣି। ଆମେ ଭାଇ ଭଉଣୀ ଦି ଜଣ ଥାଉ ଥାଉ ଯଦି ସବୁ ଧନ ସମ୍ପତ୍ତିକୁ ପୋଲିସ ବଡ଼ ବଡ଼ ଟ୍ରଷ୍ଟକୁ ଦାନ କରିଦେଲା, ତାହେଲେ ଆମକୁ ପୋଲିସ ଆରେଷ୍ଟ କରିନେବ ଭାଇ।
ଅମର, I myself Anal Kundra, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଆଜ୍ଞା।
ଏ ଅମର, ଏ ଅନଳ କୁନ୍ଦ୍ରାର ସର୍ଟଟା ଯାଇତାଇ ସର୍ଟ ନୁହଁରେ, ପୁରା ହେଲିକପ୍ଟର ସର୍ଟ।
ଆଜ୍ଞା। ଆଉ
ଭାଇ,
ଛକା ହବାଟା ଫାଇନାଲ।
ବାପା କିନ୍ତୁ ଆମ ହାତ ମୁଠାରେ ରହିବା ଦରକାର।
Yes.
ତମାନେ ଅଞ୍ଜଳି, ତୁ ଯୋଉଭଳିଆ କଥାବାର୍ତ୍ତା କଲୁଣୁ, ଆମେ ବସ୍ କହିଲେ ବସିବା ଦରକାର, ଉଠ କହିଲେ ଉଠିବା ଦରକାର।
ଦରକାର।
ଆଉ ତମେ ଦିଟା ଯାକ ଭିକାରୀ ହବା ଦରକାର। ବଡ଼ ଦାଣ୍ଡରେ ବସି ତମେ ଦିଟାକ ହାତ ପତେଇ ଭିକ ମାଗିବା ଦରକାର।
ଆଲୋ ପୋଡ଼ା ମୁହିଁ ଖେଳ କରିବା କାହିଁ ପାଇଁ, ଆଲୋ ପୋଡ଼ା ମୁହିଁ ଖେଳ କରିବା କାହିଁ ପାଇଁ, ପିସା ଆସିଲେ ଧାଇଁ ଖେଳ କଲେ ଘାଇ ଘାଇ, ପିସା ଆସିଲେ ଧାଇଁ ଖେଳ କଲେ ଘାଇ ଘାଇ, ପୋଡ଼ା ମୁହିଁ ଖେଳ କରିବା କାହିଁ ପାଇଁ, ଲୋ ପୋଡ଼ା ମୁହିଁ ଖେଳ କରିବା କାହିଁ ପାଇଁ। ଆ ପିସା, ଆ ପୁରା ଘାଣ୍ଟିଲ ଘାଣ୍ଟିଲ ବା। ଇରେ ହେଇ ଅଞ୍ଜଳି, ଅମର, ତମ ଦିଟାଙ୍କ ଉପରେ ମୋର ଡାଉଟ ହଉଛି।
ଆଜ୍ଞା।
ଆଉ
କାଇଁ, କଣ ପାଇଁ ଡାଉଟ ହଉଛି?
କଣ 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 କଣ?
ଇରେ ତମେ ଦିଟା ପିସାଙ୍କ ରକ୍ତର ନୁହେଁ କିରେ?
ମୋ ରକ୍ତ ରହିଥିଲେ ଏ ଦିଟା କେବେ ଏତେ ତଳକୁ ଖସି ଯାଇନଥାନ୍ତେ। ଅଞ୍ଜଳି ଗୋଟେ ଝିଅ ହେଇବି ସେ ବାରରେ ବସି ମଦ ପିଇ ନଥାନ୍ତା, ଆଉ ପ୍ରତିଦିନ ନୂଆ ନୂଆ ଯୁବକମାନଙ୍କ ସହିତ ମଦ ପିଇ ସେ ଲେଟ୍ ନାଇଟ୍ରେ ଘରୁ ଫେରିନଥାନ୍ତା।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ସେ ଅବକାରୀ ଚାଷ ଜମାରୁ ନାହିଁ।
ଆହା, ଜମା।
ତୁ ତୁଟା ହଉଛୁ ମୋ ପାଇଁ ଗୋଟେ କାଳ ଗ୍ରହ, ଆଉ ଏ ସମାଜ ପାଇଁ ତୁ ହଉଛୁ ଗୋଟେ ଆତଙ୍କବାଦୀ। ଏ କଣ ଭାବୁଛୁ ତୁ? ଆଁ? ତୋ ବିଷୟରେ ମୁଁ କିଛି ଜାଣିନି? ଆବେ ଶୈତାନଟା ବୁଦ୍ଧିରେ ପଡ଼ି ତୁ ଯାହା ସବୁ କରୁଛୁ ସେସବୁ ମତେ ଖୁବ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ, ଆମର ଡ୍ରଗ୍ସ କାରବାର ବି କରୁଛୁ, ଆଉ ଝିଅମାନଙ୍କର ଅଶ୍ଳୀଳ ଫଟୋ ଉଠେଇ ତମମାନେ ବେପାର କରୁଛ। ଛାଡ଼ିବିନି ତମ କାହାରିକୁ, ଛାଡ଼ିବିନି, ସମସ୍ତଙ୍କୁ ପୋଲିସରେ ଦେବି। ଏବେ ମୁଁ ପୋଲିସ ଷ୍ଟେସନ ଯିବି। ୟେସ୍।
ପିସା, ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ହଁ, ମୁଁ ଦେଖିଲିଣି ତମେ କରିଦବ ମୋ ବେପାର ଫୁଲ ମାନ୍ଦା।
ଇରେ ଭାଇ, ଇଏ ସାପଟା କଣ ଫଣା ଟେକିଲାଣି?
ହଁ।
ଫଣା ଟେକିଲାଣି ବାଲେ।
ଚୋଟ ମାରିବ।
ଅମର, ଏଇଟା ଯାଇ ଯାଇ ସାପ ନୁହେଁ ରେ।
ଆଉ?
ଏଇଟା ବିଷାକ୍ତ ସାପ ଅହିରାଜ। ଏ ଅହିରାଜ ମାନେ ଚୋଟ ମାରିବ। ଆ ବିଷଦାନ୍ତକୁ ଝାଡ଼ିଦବା, ଝାଡ଼ିଦବା ବିଷଦାନ୍ତକୁ।
ତାହେଲେ ଆମେ କଣ କରିବା ଦରକାର?
କଣ କରିବା, କଣ କରିବା, କଣ କରିବା?
କଣ କରିବା ଦରକାର ଆମେ?
ମୁଁ ପଦନ୍ତଳା ବୋଲିବି।
ହଁ।
ତମେ ଦିଟା ଟିକେ ମତେ ପାଳି ଧରିବ।
ଠିକ ଅଛି ଭାଇ।
ପଦନ୍ତଳା ଭିତରେ ତା ବିଷଦାନ୍ତ ଝାଡ଼ିଆ। ଯଦି ବିଷଦାନ୍ତ ନ ଝାଡ଼ି ହେଲା, ତାପରେ ବିନ୍ ଫିନ୍ ବଜେଇ ଦେଖିବା କେମିତି ଝଡୁଛି ଆଉ।
ଠିକ ଅଛି, ମୁଁ ରେଡି।
ଆହା, ଟିକେ ମୋ ସାଙ୍ଗରେ ପାଳି ଧର। ପିସା, ବିଷଦାନ୍ତ ଝଡ଼ା ହବ। ପଦନ୍ତଳା ପାଇଁ ରେଡି। ପଦନ୍ତଳା ଷ୍ଟାର୍ଟ। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ, କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନନ୍ତରୀ ଓଷା।
ହଁ, ଯାଉ ଯାଉ।
ଏ ଲକ୍ଷେ ଭାର ପଦ୍ମ ଦେଲାରେ କହ୍ନେଇ।
କଣ ନାଚିଲା ମ?
ଏ ଲକ୍ଷେ ଭାର ପଦ୍ମ ଦେଲାରେ କହ୍ନେଇ, ଏ ନଥିଲା ପାଖୁଡ଼ା ମିଶାରେ, ଏ ନଥିଲା ପାଖୁଡ଼ା ମିଶା, ଏ ନଥିଲା ପାଖୁଡ଼ା ମିଶାରେ, ଏ ନଥିଲା ପାଖୁଡ଼ା ମିଶା। ବୋଲ ଆନନ୍ଦ କବାର ହରି ବୋଲ।
ଟୋଟାଲି ବାପାର ବିସର୍ଜନ।
ନାଇଁ ନାଇଁ ନାଇଁ, ସେମିତି ତାଙ୍କ ବିଷଦାନ୍ତ ଝଡ଼ିବନି। ଆଉ ମୁଁ ବିନ୍ ବଜେଇବି, ଖାଲି ଚୋଟ ପରେ ଚୋଟ ମାରି ଚାଲିଆ, ତାପରେ ବିଷଦାନ୍ତ ଝଡ଼ିବ।
ଭାଇ।
ରେଡି?
ମୁଁ ନାଗିନ ନାଚିବାରେ ମାଷ୍ଟର ଅଛି। ବଡି ଦେଖେ, ମୁଁ ନାଗିନ ନାଚିବି, ଚିନ୍ତା କର।
ଭାଇ, ଭାଇ, ଟିକେ ରହିଲୁ।
ତୋ ଚେହେରା କହୁଛି ତୋର ଅମର ବାହାଘର ପରେ ନାଗିନ ନାଚିକି ଧୂଳି ଉଡେଇ ଦେବୁ। ଆଜି ଟିକେ ପ୍ରାକ୍ଟିସ କର, ହେଲା?
ଭାଇ, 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 ଟିକେ ରହିଲୁ।
କଣ କହିଲୁ?
ମୋ କନ୍ୟାରେ ମୁଁ ଯିବି।
ତୁ ନାଚିବୁ, ନାଚିବୁ।
ହଁ, ଦେଖ।
ଏ ବାଳୁଙ୍ଗା, ବାଳୁଙ୍ଗା, କାଇଁ ସେମିତି ହଉଛ? କାଇଁ ସେମିତି ହଉଛ? ବିନ୍ ବାଜିଆ ଷ୍ଟାର୍ଟ।
ଏ ଅଭଦ୍ର, ଆରେ କଣ ହଉଛି? ଛାଡ଼ ମତେ, ଛାଡ଼ କହୁଛି।
ବାପା ମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁମାନେ ଯାହା କରନ୍ତି, ମୁଁ ଠିକ ସେୟା କରୁଛି। ଭାଇ, ଇଞ୍ଜେକ୍ସନଟା ରେଡି କରେ।
Ready, ready, ready.
ଥପି ଦବା ଇଞ୍ଜେକ୍ସନ।
ତମ ପରି ବାପା ମାନେ ଆଜିକା ଡେଟ୍ରେ ଯୋଉଠି ରହିବା କଥା, ଆମେ ନେଇ ଠିକ୍ ସେଇଠି ରଖିଦେବୁ। ସେଇଟା ହଉଛି କୁକୁର କାମୁଡ଼ା ବିଷ ଇଞ୍ଜେକ୍ସନ। ସେଇଟାକୁ ଦେଇଦେଲେ ତମେ ପାଗଳ କୁକୁର ହେଇ ଭୁକିବ।
ପାଗଳା କୁକୁରର ବିଷ ଯାହା, ଏ ଇଞ୍ଜେକ୍ସନ ଠିକ ସେଇଆ। ଏ ଇଞ୍ଜେକ୍ସନ ତମ ଦେହରେ ଲାଗିବ ମାନେ ତମେ ଭୁକିବ। ବା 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 ବା। ନିଆଁ ଦେଖିଲେ ଡରିବ, ପାଣି ଦେଖିଲେ ଡରିବ। ଏ, ବା, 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 ବା।
ଭାଇ, ଏସି ଦରକାର ହଉଛି ଓ। ଏତେ କଷ୍ଟ।
ଏ ବୁଢ଼ା ପୁରା ଚେତା ଶୂନ୍ୟ ହେଇଗଲା। ଗୋଟେ କାମ କର ଅମର।
ଆଜ୍ଞା।
ମାରେ ମାରେ, କଣ ହଉଛି ତୋର? ତୁ କାହିଁ ଛାଟି ପିଟି ହଉଛୁ? ଏମିତି କଷ୍ଟ ତୋତେ ନା? ଏ ଶୁଣ।
ଏମିତିଆ ଲୋକ।
ଉଠା ଉଠା, ବୁଢ଼ା ଉଠା, ମେଢ ଉଠା। ଏଇ ଶୁଣ, ଗୋଟେ କାମ କରିବୁ, ନେଇଯିବୁ ତା ହାତ ଗୋଡ଼ ବାନ୍ଧିଦେବୁ, ହାତ ଗୋଡ଼ ବାନ୍ଧିକି ଏସି ଘରେ ଶୁଆଇବୁ, ନହେଲେ ଶଳା ପ୍ରାଣବାୟୁ ଉଡ଼ିଯିବ ଯଦି ଗଲା କଥା ସରିଲା। ଯା ଯା, ଉଠା, ମେଢ ଉଠା, ଯା ଯା। କଣ?
ବଡ଼ ଭାଇ, ବାପ ସମାନ, ଶିରଧାର୍ଯ୍ୟ କଥା।
କଣ ପାଳନ?
ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ଆପଣ ଯୋଉ କଥା କହିଲେ ମୁଁ ଏକାଥରେ ରଖ।
ଯା ଉଠା।
ବାପା।
ଯା, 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 ଉଠା।
ଏତେ ଭଲ ପାଇବା ବାପାଙ୍କ ପ୍ରତି।
ବାଣୀ।
ଏସି ରୁମରେ ଖଟ ଉପରେ ଶୋଇବ। ରାତି ପାଇଁ ସକାଳ ହେଲେ।
ଥାନାରେ ଯାଇ ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ଗୋଟେ ଲିଖିତ କମ୍ପ୍ଲେନ୍ କରିବୁ, ଆଉ କ'ଣ?
ଭାଇ, ବାପାଙ୍କୁ ତୁ ଏତେ ଭଲ ପାଉ, ଏକଥା ମୁଁ ବିଶ୍ୱାସ କରିପାରୁନି।
ତା ହୁଣ୍ଡିଟା ଏତେ କାହିଁ ମେଢ ଉଠା।
ଉଠା ଭାଇଆଣି, କେତେ କଥା କହୁଛି ଦେଖିନା। ଉଠା ଉଠା, ହଁ ଉଠା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ସହି ହୁଏନା କହି ପାରେ ନା, ସହି ହୁଏନା କହି ପାରେ ନା, ସ୍ୱପ୍ନ ଲାଗେ ଫିକା ଫିକା। ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା, ଯିବି ମୁଁ ଏକା।
ମରଣ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏ ଏହାକୁ ତ ମୁଁ ପୁରା ଜେଣ୍ଟିଲମ୍ୟାନ ଭାବିଥିଲି, କିନ୍ତୁ ଶଳା ପୁରା ତାଲିବାନ। ନାଇଁ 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 ନାଇଁ, ତା ପାଇଁ ମତେ କିଛି କରିବାକୁ ପଡ଼ିବ, ତା ନହେଲେ ମତେ ମୁମ୍ବାଇରୁ ସିଧା ଦୁବାଇ ଯିବାକୁ ପଡ଼ିବ।
ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଯଦି କିଛି ଖରାପ ନ ଭାବନ୍ତି, ଟିକେ ଅଶୋକ ବାବୁକୁ ଡାକିଦେବେ।
ଅଶୋକ ବାବୁ, ଅଶୋକ ବାବୁ, ଅଶୋକ, ତୁମର କାମ କଣ?
ବାବୁ, ମୁଁ ଅଭିରାମ ଦାସ।
ଆଚ୍ଛା।
ପ୍ରୀତିପୁରରୁ ଆସିଛି।
ଆଚ୍ଛା।
ଅଶୋକ ବାବୁଙ୍କ ପୁଅ ବିଷୟରେ ମୋ ଝିଅର ପ୍ରସ୍ତାବ ନେଇ ଆସିଛି।
ଓ, ତମେ ତାହେଲେ ଅଶୋକ ବାବୁଙ୍କ ସହିତ ଦେଖା କରିବାକୁ ଚାହୁଁଛ?
ଆଜ୍ଞା।
ତାଙ୍କ ପୁଅ ସାଙ୍ଗରେ ତମ ଝିଅର ବାହାଘର କରିବାକୁ ଚାହୁଁଛ? ଠିକ ଅଛି, ମୁଁ ଡାକି ଦଉଛି ଆଉ।
ଆରେ, ତୁ ଏ ବାବୁଙ୍କ ଆଗରୁ ଜାଣିଛୁ ନା କଣ?
ଏ ବା, ଏଠି ଆମର ବାହାଘର କରିବାନି।
ଏ ଯା ଯା ଯା, ପଳା ପଳା, ଯା ପଳା, ଯା ଯା।
ରହ, କଣ ଆସୁ ଆସୁ କହିଲୁ ବାହାଘର ହେଇପାରିବନି, ପଳେଇ ଚାଲେ ପଳେଇ ଚାଲେ। ଏଇ ଶୁଣ, ତୁ ସେ ପିଲାକୁ ଭଲ ଭାବରେ ଜାଣିନୁ ହେଲା। ଆରେ ସେ ପିଲାକୁ ମୁଁ ଭଲ ଭାବରେ ଜାଣିଛି। ଆରେ ଘର ଦ୍ୱାର ତ ଦେଖିଲୁ, ସେ ପିଲାକୁ ଦେଖିଲେ ତୋ ମନ ଖୁସି ହେଇଯିବ। ହଁ।
ଏ ଏଇଆ ଆଇଲାଣି, ଆସିଲାଣି। ବାପା, ବାପାରେ ଅମର।
ମଉସା।
ହଁ, ଏମିତି ଭକ୍ତି ସବୁବେଳେ ଏମିତି ନମ୍ର ହେଇକି ଚୋର ଭଳିଆ ଚାଲୁଥିବ। କି ଭକ୍ତି, ଓହୋ। ମଉସା, ମଉସା, ବିଶ୍ୱାସ କରିବେନି, ଦିନକୁ ମୋତେ 3 ଥର ମୁଣ୍ଡିଆ ମାରିବ। ସକାଳେ ଥରେ, ଗାଧୁଆଳ ଥରେ, ରାତିରେ ଥରେ, ସନ୍ଧ୍ୟାବେଳଟା ଖାଲି ଛାଡ଼ି ଦେଇ। ଏ କେତେ ସଂସ୍କାର ଦେଖିଲେ।
ଦେଖୁଛୁ?
ଧନ କରିକି ଆମ ବାୟା।
ଆରେ କେମିତିକା ସଂସ୍କାର ଦେଖୁଛୁ ଟି? ଆରେ ଏତେ ବଡ଼ ଘରର ପୁଅ ହେଲେ ସଂସ୍କାର ଭୁଲି ନାହାନ୍ତି।
ମଉସା, ଆପଣ ଏତେ କଷ୍ଟ କରି କାହିଁକି ଆସୁଥିଲେ? ମୋତେ ଯଦି ଫୋନ୍ କରି କହିଥାନ୍ତେ, ମୁଁ କ'ଣ ଆପଣଙ୍କୁ ଦେଖା କରିନଥାନ୍ତି?
ନାଇଁ, କଷ୍ଟ କ'ଣ ବାପା, କଷ୍ଟ କିଛି ନାହିଁ। ମୋର ତ ଆସିବାର କଥା, ମୁଁ ଆସିଲି।
ହେଲେ ମଉସା, କାନ୍ଦନା।
ମୋତେ କ୍ଷମା କରି
କାନ୍ଦନା ମଉସା, ଭାଇ କାନ୍ଦିଲେ ମତେ କାନ୍ଦ। ବାପା କାନ୍ଦ।
ଅଜୟ କଥା ଶୁଣି ସାରିବା ପରେ ମାଉସୀକେ ଦେଖା କରିବାକୁ ମୋର ସାହସ ହେଲାନି।
କାଇଁ ମାଉସୀ କଥା ମନେ ପକେଇଲୁ?
ହେଲେ ମଉସା, ମାଉସୀ କେମିତି ଅଛନ୍ତି?
ଭଲ ଅଛନ୍ତି ବାବୁ, ଭଲ ଅଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ଏମିତି ଭଲରେ ରଖିଥାନ୍ତୁ।
ଏ ବା, ଚାଲ, ଏଠି ବାହାଘର କରିବନି।
ଆରେ ଯୋଉଥିପାଇଁ ଆସିଛୁ ମତେ ଟିକେ ସେ କଥାଟା କହିବାକୁ ଦେ।
ମଉସା, ମଉସା, ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ପୁଅ ଅଜୟ, ଆମ ସାନ ଭାଇ ଅମର, ଦି ଜଣ ବା ଘନିଷ୍ଠ ବନ୍ଧୁ। ଆଉ ସବୁଠାରୁ ବଢିଆ କଥା କଣ ହେଲା ଜାଣିଛନ୍ତି? ଆପଣଙ୍କ ଝିଅ ଅନୁ, ଆମ ସାନ ଭାଇ ଅମର ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ନାଇଁ, ମାନେ ମୁଁ କଣ କହୁଥିଲି କି ସେ ଦି ଜଣଙ୍କର ବାହାଘର କରିଦେଲେ ଭଲ ହୁଅନ୍ତା, କାରଣ
କାରଣ ଯାହା ହଉନା କାହିଁକି, ମୁଁ କହୁଛି ଏଠି ମୋ ଭଉଣୀର ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ହଁ, କାହିଁକି ହେଇପାରିବନି? ଆରେ ଘର ଦ୍ୱାର ତ ଦେଖିଲୁ, ଆରେ ବରକୁ ତ ଦେଖିଲୁ। ଏଇ ଏମିତି ବର, ଏମିତି ଘର ଭାଗ୍ୟରେ ଥିଲେ ମିଳେ।
ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ମା। ଏମିତି କିଛି ମନ୍ଦିର ଅଛି ଯୋଉଠି ଏମାନଙ୍କ ଭଳି ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
ଆରେ ମୁଁ କହୁଛି ତୁ ସେ ପିଲାକୁ ଭଲ ଭାବରେ ଜାଣିନୁ।
ଏ ମା, ଧାରୁଆ ଛୁରୀରେ ପିଆଜ କାଟିବାର ତୁ ଦେଖିଛୁ, ହେଲେ ସେଇ ଛୁରିକା ବେକ କାଟିଛେ ତୁ ଦେଖ।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମୁଁ କିଛି କହୁନି ଲୋ ମା, ମୁଁ ସଫାସଫା କହୁଛି, ଏ ଘରେ ମୋ ଭଉଣୀର ବାହାଘର ହେଇପାରିବ।
କାହିଁକି ହେଇପାରିବନି?
ମରିଯିବ ମୋ ଭଉଣୀଟା, ଏଇମାନେ ତାକୁ ମାରି।
ଆବେ ଚୁପ୍, ଚୁପ୍ କର କହୁଛି। ଆରେ ଏଇଥିପାଇଁ ମୋ ସାଙ୍ଗରେ ଆସିଥିଲୁ ଶୁଭ କାମରେ କଣ୍ଟା ହବା ପାଇଁ? ହଁ,
ତୁ ବାପା ବୁଝିଲୁ କାହିଁକି?
ମଉସା, ଏ ଭଦ୍ରଲୋକ କିଏ? ମୁଁ ତ କାହିଁ ୟାଙ୍କୁ ଆଗରୁ କେବେ ଦେଖିନି।
ହଁ, ଇଏ କିଏ? ଇଏ କିଏ ମଉସା?
ଏ କ'ଣ ଆପଣଙ୍କ ରିଲେଟିଭ ହେବେ?
ନାଇଁ ନାଇଁ ବାପା, ସେ ମୋର କିଛି ନୁହଁ, କିଛି ନୁହଁ ବାବୁ।
ଆଜ୍ଞା, ହଁ, ଆଉ
ରାସ୍ତା କଡ଼ରେ ବୁଲୁଥିଲା ବାର ବୁଲାଟା, ମୁଁ ତାକୁ ଆଣି ମୋ ଘରେ ଆଶ୍ରୟ ଦେଇଛି।
ଆଜ୍ଞା, ଆଚ୍ଛା,
ଅଇଁଠା ଖାଉଛି, ମୋରି ପିଣ୍ଡାରେ ଶୋଉଛି।
ଓ ଚାକର।
ତା କଥା କିଛି ଧରନି ବାପା, କିଛି ଧରନି।
କହ, ଆହୁରି କହ, ବେସାହାରା ବୋଲି କହ, ଯାଯାବର ବୋଲି କହ, ଅନାଥ ବୋଲି କହ, ଅଳିଆ ଗଦାରୁ ଖାଇ ବଢୁଥିବା କୁକୁର ବୋଲି କହ। ମୁଁ ତୋତେ ହାତ ଯୋଡୁଛି ଲୋ ମା, ତୁ ଯାହା କହିବା କଥା କହ, କିନ୍ତୁ ମୁଁ ସତ କହୁଛି ଲୋ ମା, ଏ ଶୈତାନ କୋଠିରେ ମୋ ଭଉଣୀର ବାହାଘର ମୁଁ କରେଇ ଦେବିନି।
ଏ ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଶଳା ଆଲିସାନ ଭଳିଆ ବଙ୍ଗଳାକୁ କହିଲା ଶୈତାନ କୋଟି। ଏ ବାପା ପୁଅ ଶୀଘ୍ର ବାହାର କରୁ, ଶୀଘ୍ର ବାହାର। ଏ ଅମର ବାପା, ଭାଇ ବଞ୍ଚିଛି, ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ବାହାଘର ଚିନ୍ତା ନାହିଁ।
ବାବୁ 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 ବାବୁ,
କେତେ ଝିଅ ତୋ ପାଇଁ ଲାଇନ ଲଗେଇବେ।
ନାଇଁ ନାଇଁ ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ହଁ, କଣ ମୁକେଶ ଆମ୍ବାନୀ ଝିଅ ମତେ ଫୋନ କରିଥିଲା ବା, ତୋ ସାଙ୍ଗରେ ବାହାଘର କରିବ ବୋଲି। କହିଲା ଚାରିଟା ତେଲ ଟାଙ୍କି ଦବ। ମୁଁ କହିଲି ନା, ଆମର କଣ ନାହିଁ। ହଁ, latrine bathroom attach, central AC, switch ଟିପିଲେ ଥଣ୍ଡା ପାଣି, ସୁଇଚ୍ ଟିପିଲେ ଗରମ ପାଣି, କଣ ନାହିଁ ଆମର। ଏ ବାପା, ନହେଲେ ନିଶା ମ୍ୟାଡ଼ାମ, ନହେଲେ ସାହୁ ମ୍ୟାଡ଼ାମ ସାଙ୍ଗରେ ତୋର ବାହାଘର କରିଦେବି ଫାଇନାଲ।
ବାବୁ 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 ବାବୁ, ମୋ କଥା, ବାବୁ ବାବୁ, ମୋ କଥା
ବାହାଘର ହେଇପାରିବନି,
ଭାଇ, ସେ ସାହୁ ଭାଉଜକୁ ନା
ଟିକେ ଶୁଣନ୍ତୁ
ବାହାଘର ହେବନି। ଚାଲ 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 ଚାଲ,
ବାବୁ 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 ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ଏ ପିଲାଟା କଥା ଶୁଣି ଚାଲି ଯାଆନ୍ତୁନି ବାବୁ। ବାବୁ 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 ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବୁ। ବାବୁ ବାବୁ
ମତେ ବାହା, ମତେ ବାହା।
ନେଇଯା ନେଇଯା ନେଇଯା,
ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ ବାବୁ।
ଯା ଯା ଯା।
ତା ନହେଲେ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି ବାବୁ।
ଭାଲୋ ହେଲେ ଆମ ଅନୁଟା ଶାନ୍ତିରେ ବଞ୍ଚିଯିବ ଲୋ ବା।
ଚୁପ୍, ଚୁପ୍ କର କହୁଛି। ଆରେ ଏଇଥିପାଇଁ ମୋ ସାଙ୍ଗରେ ଆସିଥିଲୁ ଶୁଭ କାମରେ କଣ୍ଟା ହବା ପାଇଁ?
ମା।
ଆରେ ଅନୁ ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ ଏକଥା କହିପାରିଥାନ୍ତୁ? କହିପାରିଥାନ୍ତୁ ତୁ? ଆଜି ମୁଁ ଠିକ ଜାଣୁଛି, ଠିକ ଜାଣୁଛି ମୁଁ ତତେ ମୋ ଘରେ ଆଶ୍ରୟ ଦେଇ ମୁଁ କେତେ ବଡ଼ ଭୁଲ କରିଛି, କେତେ ବଡ଼ ଭୁଲ କରିଛି ମୁଁ। ଶୁଣ, ମତେ ଡାକିଲ, ଡାକିଲ ମତେ ବାପା ବୋଲି। ତୁ ମୋ ପୁଅ, ମୋ ପୁଅ ନୁହଁ, ତୁ ଗୋଟାଏ କାଳ ସର୍ପ।
ଲୋ ମା, ଯାହା କରିଯା, ମତେ ଘୃଣା କରେ, ଅଭିଶାପ ଦେ, ଯାହା କହିବାର ଅଛି ମତେ କହିଦେ ଲୋ ମା। ମୁଁ ତୋତେ ହାତ ଯୋଡ଼ିଲି ମା, ଏ ଘରେ ମୋ ଅନୁର ବାହାଘର ତୁ କରେନି। ଯଦି ଏ ଘରେ ବାହାଘର ହବ, ତାହେଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ସାପମାନଙ୍କର ବିଷ ଜ୍ୱାଳା ମୋ ଭଉଣୀକୁ ସହିବାକୁ ପଡ଼ିବ, ସହିବାକୁ ପଡ଼ିବ।
ଆଉ ତୋ ଭଉଣୀ ଯଦି ଏ ଘରେ ବାହା ନ ହୁଏ, ସେ ଆତ୍ମହତ୍ୟା କରିଦବ। ଆଉ ଯାହାକୁ ତୁ ମା ବୋଲି ଡାକୁଛୁ, ସେ ବିଷ ଖାଇଦବ। ମୁଁ ବି ମରିଯିବି, ମରିଯିବି ମୁଁ।
କାହିଁକି ଲୋ ବା, କାହିଁକି ତମେ ସମସ୍ତେ ମରିଯିବ? କଣ ହେଇଛି?
କାହିଁକି ନା ତୋ ଭଉଣୀ ଅନୁ ପିଲାର ମା ହବାକୁ ଯାଉଛି।
ଏ ବାବୁ, ମୋ କଥା ଶୁଣି ଯାଆନ୍ତୁନି ବାବୁ, ଦୟାକରି ମତେ କ୍ଷମା କରିଦିଅ ବାବୁ। ବାବୁ, ମୋର ଭୁଲ ହେଇଛି ବାବୁ। ଏଇ ଦେଖ ବାବୁ, ତମ ଘର ଆଗରେ ମୁଁ କେମିତି କାନ ମୁଡ଼ି ଜାବୁଡ଼ା ଖାଉଛି ବାବୁ, ଦେଖ ବାବୁ। ବାବୁ, ଯଦି କହିବ ଏଇଠି ମୁଁ କାନ ଧରି ଉଠ ବସାଇବି। ଦେଖ ବାବୁ, ମୁଁ କେମିତି କାନ ଧରି ଉଠ ବସାଉଛି।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା,
ଶୁଣିବେନି,
ଯିବି।
ଯେତେ ଡାକିଲେ ବି ଶୁଣିବେନି, ଶୁଣିବେନି। ଏବେ କଣ ହବ ମୋ ଅନୁର ଅବସ୍ଥା? କଣ ହବ? ଭାସିଗଲା ମୋ ସଂସାରଟା, ଭାସିଗଲା।
କିଛି ହବନି ଲୋ ବା, ତତେ ସେଦିନ କହିଥିଲେ ଆଉ ଆଜି ବି କହୁଛି, ତୋ ପୁଅ ଅନନ୍ତାଟା ଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହବନି। ମୁଁ ତତେ କଥା ଦଉଛି ଲୋ ବା, ଏଇ ଘରେ ମୋ ଭଉଣୀ ଅନୁର ବାହାଘର ହବ। ଏଇ ଘରେ ମୋ ଭଉଣୀ ଅନୁର ବାହାଘର।
ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ପାଠପଢ଼ା। ଭୁଲ ଯଦି ହୁଏ ଭାରି ବୁଝାମଣା, ଦୂର ସମ୍ପର୍କ ହୁଏ ପାଠପଢ଼ା। ବଞ୍ଚି ହୁଏ ମରି ହୁଏ, ବଞ୍ଚି ମରି ହୁଏ, ଶୋକ ହୁଏ ମରିକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।